ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିଙ୍ଗଲ କଟୋରୀ ବ୍ଲାଉଜର କଟିଂ ଶିଖିବା। ଆଉ ଏଇଥିରେ ଆମେ ଡିପ୍ ନେକ୍ର କାନ୍ଧର ଚଉଡ଼ା ଆଉ କାନ୍ଧର ଲମ୍ବା ଆମେ କେତେ ନେବା ସେ ବିଷୟରେ ବି ଜାଣିବା। ତ ଏବେ ଦେଖନ୍ତୁ, ଆମର ଏଇଟା ବ୍ଲାଉଜ ପିସ୍ ଆମେ ନେଇଛେ। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଯେହେତୁ ଆମର ଏଠି 36 ସାଇଜ୍ର ବ୍ଲାଉଜ ବନିବ, ତ ମୁଁ ଏଠି 80 ସେଣ୍ଟିମିଟର କପଡ଼ା ନେଇଛି। ଅସ୍ତ୍ର କପଡ଼ାକୁ ଏମିତି ଲମ୍ବାରେ ପୁରା ଦୁଇ ଭାଗ କରିକି ଏମିତି ରଖିବେ। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବେ। ସ୍କ୍ରିନ୍ ଉପରେ ମୁଁ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ତ ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କଟିଂ କରିବା। ତ ଏଇଠି ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା ଏଠି 14 ଇଞ୍ଚ ଅଛି, ତ ଆମେ ଏଠି 15 ଇଞ୍ଚରେ ମାର୍କ କରିବା। ଆଉ ତାପରେ ଆମେ ଏଠି କାନ୍ଧର ମାପ ନେବା। ଯେହେତୁ ଆମର ଏଠି ଡିପ୍ ନେକ୍ ଅଛି 10 ଇଞ୍ଚର, ତ 10 ଇଞ୍ଚର ଡିପ୍ ନେକ୍ ହିସାବରେ ମୁଁ ଏଠି କାନ୍ଧର ମାପ 5 ଇଞ୍ଚ ହିଁ ନେଉଛି। ଆର୍ମ ହୋଲ୍ ଲାଇନ୍ ପାଇଁ ମୁଁ ଏଠି 5.5 ଇଞ୍ଚ ରଖୁଛି। ଏବେ ଏଠି ଦେଖନ୍ତୁ, ଆମେ ଚେଷ୍ଟର ମାପ ନେବା। ଚେଷ୍ଟର ମାପ ଏଠି 36 ଇଞ୍ଚ ଅଛି, ତ 36ର ଚାରି ଭାଗରୁ ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଏଠି 32 ଇଞ୍ଚ ଅଛି, ତ 32ର ଚାରି ଭାଗର ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲିଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଏବେ ଆମେ ଆର୍ମ ହୋଲ୍ର ଗୋଲେଇର ସେପ୍ ଦେବା। ଦେଖନ୍ତୁ, ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବେ ଆଉ 2-3 ସୁତୁ ଡାଉନ୍ କରିକି ଏମିତି ଆର୍ମ ହୋଲ୍ର ସେପ୍ ଦେବେ। ଅଣ୍ଟାର ଟକ୍ସ ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ଠୁ ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବେ ଆଉ ଏ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ 5 ଇଞ୍ଚ ପର୍ଯ୍ୟନ୍ତ ଟକ୍ସର ଲମ୍ବା ରଖିକି ଏମିତି ଡ୍ର କରିବା। ଦୁଇ କଡ଼ ସାଇଡ଼୍ରେ ଆମେ ହାଫ୍ ହାଫ୍ ଇଞ୍ଚର ମାର୍କ କରିବା ଆଉ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଉପରକୁ ମାର୍କ କରିବା ଆଉ ତିର୍ଛା ଭାବରେ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ଡ୍ର କରିକି କଟିଂ କରିନେବା। ଏବେ ଏଠି ଦେଖନ୍ତୁ, ବେକର ଚଉଡ଼ା ଆମେ ଡିପ୍ ନେକ୍ ପାଇଁ ଆମେ 2 ଇଞ୍ଚ ହିଁ ରଖିବା। ଆଉ ବେକର ଲମ୍ବା ଦେଖନ୍ତୁ, ଆମର 10 ଇଞ୍ଚ ଅଛି, ତ ଆମେ ଏଠି 10.5 ଇଞ୍ଚ ହିଁ ନେବା। ତଳପଟ ସାଇଡ଼୍ରେ 2.5 ଇଞ୍ଚର ଚଉଡ଼ା ରଖିକି ଏମିତି ଆମେ ରାଉଣ୍ଡ ସେପ୍ ଦେଇପାରିବା। ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣମାନେ ଯେମିତି ଡ୍ର କରିପାରିବେ। କାନ୍ଧ ସବୁବେଳେ ଡିପ୍ ନେକ୍ରେ ବେକ ଆଡ଼କୁ ଏମିତି ଦୁଇ ସୁତୁ ଡାଉନ୍ କରିକିରି ହିଁ କଟିଂ କରିବେ। ଏହି ବ୍ଲାଉଜର ବ୍ୟାକ୍ ନେକ୍ ଆମର ଡିଜାଇନ୍ ହେବ, ତ ମୁଁ ଏଠି କଟିଂ କରୁନି ବେକର ଆକାରକୁ। ଯେତେବେଳେ ମୁଁ ଡିଜାଇନ୍ ବନେଇବି, ସେଇଟା ସେଇ ଟାଇମ୍ରେ କଟିଂ କରିବି। ଏବେ ଆମେ ସାମ୍ନା ପଟର ଯେଉଁ କଟୋରୀ ପାର୍ଟକୁ କଟିଂ କରିବା। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏମିତି ରଖିବେ ଆଉ ଏଇ କଡ଼ ତଳ ସାଇଡ଼୍ରୁ ଆମେ 1.5 ଇଞ୍ଚର ଗୋଟେ ମାର୍କ କରିବା ଆଉ ଏଇଠି ଆମେ ସିଧା ଲାଇନ୍ ଟାଣିବା। ଏହି ଲାଇନ୍ ସିଧାରେ ଆମେ ବ୍ୟାକ୍ ପାର୍ଟକୁ ଆଣିକି ରଖିକି ଯେମିତି ବ୍ୟାକ୍ ପାର୍ଟ ଅଛି ଆମେ ସେମିତି ଡ୍ର କରିବା। ଡ୍ର କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା ଆଉ ଏଇଠି ଏଇ ଯେଉଁ ଫିଟିଂ ଲାଇନ୍ ଅଛି, ଆମେ ଆଉ ଥରେ ଡ୍ର କରିବା। ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ଅଛି, ତ ଆମେ ଏଥିରେ ହାଫ୍ ଇଞ୍ଚ ବଢ଼େଇକି 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଆର୍ମ ହୋଲ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେଇଦେବା। ଏବେ ଦେଖନ୍ତୁ, ଆମେ ଭି ପଟି ହିସାବରେ କଟୋରୀ କଟିଂ କରିବା। ନର୍ମାଲି ଭି ପଟିର ସାଇଜ୍ 3 ଇଞ୍ଚ ଥାଏ। ତ ଏଇଠି ଦେଖନ୍ତୁ, ଆମେ ଏଇ ଯେଉଁ ଆମର ଲାଇନ୍ ଟଣା ହେଇଛି, ସେଇ ଲାଇନ୍ ଠାରୁ ଆମେ 3 ଇଞ୍ଚର ଉପରକୁ ମାର୍କ କରିକି ଏଇଠି ଗୋଟେ ସିଧା ଲାଇନ୍ ଟାଣିବା। ଏବେ ଏଇଠି ଦେଖନ୍ତୁ, ଏସ୍ ପଟିର ଚଉଡ଼ା ଆମେ କେତେ ନେବା? ଏ ଫିଟିଂ ଲାଇନ୍ ଠାରୁ ଆମେ ଏମିତି ମାପି ନେବା। ତ ଏଠି ଆମର 9 ଇଞ୍ଚ ହେଉଛି, ତ 9 ଇଞ୍ଚକୁ ଆମେ ତିନି ଭାଗ କରିବା। ତ ଗୋଟେ ଭାଗ ଏଠି ଆମେ ନେବା 3 ଇଞ୍ଚରେ।
ବେକର ଏଇକଡ଼ ସାଇଡ଼ରୁ ଉପରକୁ ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଆମେ ଏମିତି ମାର୍କ କରିକି କଟୋରୀର ସେପ୍ ଦେବା। ଏଇଠି 1 ଇଞ୍ଚ ନେଇପାରିବେ, 1.5 ଇଞ୍ଚ ବି ନେଇପାରିବେ। ଯେଉଁଠି ଆମର କଟୋରୀର ସେପ୍ଟା ଭଲ ଆସିବ, ସେଇ ହିସାବରେ ଆମେ ନେଇପାରିବା। ଏଇଠି ଦେଖନ୍ତୁ, ମୁଁ 1.5 ଇଞ୍ଚ କପଡ଼ା ଏଠି କ'ଣ ପାଇଁ ବଢ଼େଇକି ନେଇଥିଲି ଜାଣନ୍ତୁ। 1 ଇଞ୍ଚ ଆମର ଭି ପଟିର ଦୁଇ କଡ଼ ସାଇଡ଼୍ରେ ସିଲେଇରେ ଯିବ, ଆଉ ହାଫ୍ ଇଞ୍ଚ ଆମର ଏସ୍ ପଟିର ତଳ ଭାଗରେ ଯେଉଁ ସିଲେଇ ଯାଏ ସେଥିରେ ଯିବ। ଟୋଟାଲ୍ ଏଠି ମୁଁ 1.5 ଇଞ୍ଚ ସିଲେଇ ମାର୍ଜିନ୍ ହିଁ ନେଇଛି। ଭି ପଟିର ସେପ୍ ଦେବା ପାଇଁ ଏଇଠି ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି ଭି ପଟିର ସେପ୍ ଦେବା। ଆମେ ଏବେ ୟାକୁ କଟିଂ କରିନେବା। ଆଉ ଆମର ଯେଉଁ କଟୋରୀ ପାର୍ଟ ଅଛି, ତାକୁ ଆମେ ଅଲଗା କପଡ଼ାରେ ବଢ଼େଇକି କଟିଂ କରିବା। କଟୋରୀ ପାର୍ଟକୁ ସବୁବେଳେ କ୍ରସ୍ କପଡ଼ାରେ ହିଁ ଆମେ ରଖିକି କଟିଂ କରିବା। କପଡ଼ାକୁ ଏମିତି ଚେକ୍ କରିବେ, ଯେଉଁ କଡ଼ ସାଇଡ଼୍ ଆମର ଲମ୍ବି ଯାଉଥିବ କପଡ଼ା, ସେଇ କଡ଼ ସିଧାରେ ଆମେ ଏମିତି ରଖିବା। ଏବେ ଆମେ କଟୋରୀକୁ ଏମିତି ସାଇଜ୍ କରିକି ରଖିବା। ଏ କଟୋରୀର ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିବା। ଏ ମିଡ଼ିଲ୍ ପଏଣ୍ଟ ଠାରୁ ତଳକୁ ଆମେ 1.5 ଇଞ୍ଚର ମାର୍କ କରିବା, ଆଉ ଦୁଇ କଡ଼ ସାଇଡ଼୍ରେ ଆମେ ଗୋଟେ ଗୋଟେ ଇଞ୍ଚର ମାର୍କ କରିବା। ଯେହେତୁ ଆମର ଏଠି 36 ସାଇଜ୍ର ବନିବ, ତ ସେହି ହିସାବରେ ମୁଁ 1 ଇଞ୍ଚ ଲେଖା ବଢ଼େଇଛି। ଆଉ ବେକର ଆକାର ଆମର ଯେମିତି ଅଛି ସେମିତି ଆମେ ଡ୍ର କରିବା। ଆଉ ବେକର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ନେବା, ଆଉ ଏକଡ଼ ସାଇଡ଼୍ରୁ ବି ହାଫ୍ ଇଞ୍ଚ ନେଇକି ଏମିତି କଟୋରୀର ସେପ୍ ଦେବା। ଏଇଠି ଦେଖନ୍ତୁ, ଆମର କଟୋରୀ ସାଇଜ୍ ପୁରା ବଡ଼ ହେଇଗଲା। ଏ ଯେଉଁ ଆମର ଛୋଟ କଟୋରୀ ବାହାରିଥିଲା, ତ ସେଥିରେ ଆମେ ହୁକ ପଟି ଆଉ ହାଇ ପଟି ବାହାର କରିବା। କଟିଂ କରିସାରିଲା ପରେ ଏ କଟୋରୀକୁ ଏମିତି ମଝିରୁ ଫୋଲ୍ଡ କରିବେ। ଆଉ କଟୋରୀର ଟକ୍ସ ଆମେ 1.5 ଇଞ୍ଚ ନେବା, ଆଉ ଲମ୍ବାଟା ଏଠି ଆମେ 3 ଇଞ୍ଚ ନେଇକି ଏମିତି ଟକ୍ସ ପକାଇବା। ଏବେ ଆମେ ହାତର କଟିଂ କରିବା। କପଡ଼ାକୁ ଦେଖନ୍ତୁ, ଏମିତି ଆମେ ପୁରା 4 ଫୋଲ୍ଡ କରିକି ରଖିବା ଦୁଇଟା ହାତ ପାଇଁ। ଏଠି ଦେଖନ୍ତୁ, କପଡ଼ା ଆମର କପଡ଼ାର ଚଉଡ଼ାଟା ଏଠି କମ୍ ଅଛି, ତ ଆମେ ଏଠି ଗୋଟେ ପଟ ସାଇଡ଼୍ରେ ଜଏଣ୍ଟ ଲଗାଇବା। ତ ଏଇଠି ହାତର ଲମ୍ବା ଏଠି ନେବା। ହାତର ଲମ୍ବା ଏଠି 8 ଇଞ୍ଚ ଅଛି, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକି 9 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଏଠି ଆମେ 3.5 ଇଞ୍ଚରେ ମାର୍କ କରିବା। ହାତର ମୋହରି ଏଠି 12 ଇଞ୍ଚ ଅଛି, ତ ଆମେ ଏଠି ଅଧା ତାର 6 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିବା। ଆର୍ମ ହୋଲ୍ର ଗୋଲେଇ ଜାଣିବା ପାଇଁ ବ୍ୟାକ୍ ପାର୍ଟକୁ ନେବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଠି ଆମର 8.5 ଇଞ୍ଚ ହେଉଛି। ତ ଫିତାକୁ ଏଇ କୋଣ ପାଖରୁ ରଖିକି ଆର୍ମ ଲାଇନ୍ ପର୍ଯ୍ୟନ୍ତ ଆମର ଯେଉଁଠି 8.5 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ଆଉ ଉପର ଲାଇନ୍ ଯେଉଁ ଆମର ଅଛି, ସିଧା ଭାବରେ 2 ଇଞ୍ଚର ଗୋଟେ ମାର୍କ କରିକି ସେଇଠୁ ଆମେ ହାତର ଏମିତି ସେପ୍ ଦେବା। ହାତର ଏଇ କଡ଼ ସାଇଡ଼୍ରେ ଆମର କପଡ଼ା ସର୍ଟ ଥିଲା, ତ ଆମେ ଏଠି ଜଏଣ୍ଟ ଲଗାଇବା। ଆଜି ମୁଁ ଆପଣମାନଙ୍କୁ ସିଙ୍ଗିଲ୍ କଟୋରୀର କଟିଂ ଶିଖେଇଲି। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜର ସିଲେଇ ଜାଣିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.